30 ତାରିଖ ଲାଷ୍ଟ ଡେଟ୍। CGL vacancy ବାହାରିଛି, ଫର୍ମ ଗୁଡ଼ାକ ପକାଇବେ, ବୁଝିପାରିଲେ? ସେ ଭ୍ୟାକେନ୍ସି ଗୁଡ଼ାକ ଦେଖିବେ, ଫର୍ମ ପକାଇବା ଛାଡ଼ିବେନି। ଫର୍ମ ପକାଇଲା ଛାଡ଼ିଲେ ଅସୁବିଧା ହେବ, ବୁଝିଲେ? ତାପରେ ଦେଖନ୍ତୁ, ରିଜନିଂ ଗୁଡ଼ାକ, ମ୍ୟାଥ୍ସ ଗୁଡ଼ାକ ଘରେ କରିବେ। ସେଗୁଡ଼ାକ 10 ମିନିଟ୍ ଏତେ ଗୁଡ଼ାକ ଦେଇ ହେବନି। VBG ରାମଜୀକୁ ରାଷ୍ଟ୍ରପତିଙ୍କ ମୋହର, ବୁଝିପାରିଲେ? ମାନେ ଗୋଟେ ହେଲା ବିଲ୍ ଆଉ ଆକ୍ଟ, ବୁଝିଲେ ନା? ବିଲ୍ ଯେତେବେଳେ ବାହାରେ, ଦୁଇଟା ଲୋକସଭା ରାଜ୍ୟସଭାରେ ପାସ୍ ହେଲା ପରେ ରାଷ୍ଟ୍ରପତିଙ୍କ ସିଗ୍ନେଚର ହେଲେ ତାକୁ ଆମେ ଆକ୍ଟ କହୁ। ତେଣୁ ବିକଶିତ ଭାରତ ରୋଜଗାର ଏବଂ ଆଜୀବିକା ଗ୍ୟାରେଣ୍ଟି ମିଶନ ଗ୍ରାମୀଣ ବା VBG Ramji bill 2025 ଉପରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କ ମୋହର ଲାଗିଗଲା, ବୁଝିଲେ ନା? ତେଣୁ ସେଟା ଏବେ କାନୁନ ହେଇଗଲା। ସେଥିପାଇଁ 125 ଦିନରେ ନିଶ୍ଚିତ କର୍ମ ନିଯୁକ୍ତି ଯୋଗାଇ ଦିଆଯିବ। ମାନେ ଆଗରୁ ଥିଲା 100 ଦିନ, ଏବେ ହେଲା 125। ଭାରତକୁ 2030 ରାଜ୍ୟଗୋଷ୍ଠୀ କ୍ରୀଡ଼ାରେ ଆୟୋଜନ ଅଧିକାର ମିଳିଛି। ମାନେ 2030ରେ ଗୁଜୁରାଟର ଅହମ୍ମଦାବାଦକୁ ଆୟୋଜକ ନଗରୀ ଭାବେ ଅନୁମତି ଦେଇଛି। 1930ରେ ଯେଟା କମନୱେଲ୍ଥ ଗେମ୍ କୁହାହେଉଛି, 1930ରେ ଆରମ୍ଭ ହେଇଥିଲା। ଏବେ 74 ଦେଶ। ମାନେ ୟାର ହେଉଛି ଯେଉଁଗୁଡ଼ାକ ବ୍ରିଟିଶ ଶାସନ କରୁଥିଲା, ତାକୁ ଆମେ କମନୱେଲ୍ଥ କଣ୍ଟ୍ରି ବି କହୁ, ବୁଝିପାରିଲେ? ତାପରେ ହେଲା 2005 ମସିହାରେ ଜୈବ ବିବିଧତା ଭାବେ ଶିମିଳିପାଳକୁ ରାଜ୍ୟର ଦ୍ୱିତୀୟ, ଦେଶର 107ତମ ଜାତୀୟ ଉଦ୍ୟାନର ମାନ୍ୟତା ମିଳିଛି। କେଟା? ମୟୂରଭଞ୍ଜର ଶିମିଳିପାଳ, ବୁଝିପାରିଲେ? ମୟୂରଭଞ୍ଜ ଶିମିଳିପାଳକୁ 2005 ମସିହାରେ ଜୈବ ବିବିଧତା, ବୁଝିଲେ ନା, ତାକୁ ମିଳିଛି। ମାନେ ବ୍ଲୁ ରିଭଲ୍ୟୁସନଟା ଅଛି ମାଛ ପାଇଁ। ବିଶ୍ୱର ମାଛ ଉତ୍ପାଦନର ଭାରତର ଯୋଗଦାନ ହେଲା 8%। ଏଟା ଗୋଟେ ମନେ ରଖିବେ। ଏବେ ଭାରତର ରାଜ୍ୟମାନଙ୍କ ମଧ୍ୟରେ ହେଲା ଆସାମ, ଇଏ ଆନ୍ଧ୍ରପ୍ରଦେଶ ହେଲା ଟପ୍ରେ, ବୁଝିଲେ ନା, ମାଛ ଉତ୍ପାଦନରେ। ମାଛ ବ୍ୟବସାୟର ଏବେ ଦେଶର ଜିଡିପିର 1% ଯୋଗଦାନ ଦେଇଛି। ଗଞ୍ଜାମ ଜିଲ୍ଲାରେ ଥିବା ହୁମା ଶୁଖୁଆ ବଜାର ଏସିଆର ସବୁଠାରୁ ବଡ଼ ଶୁଖୁଆ ବଜାର ଭାବେ ଖ୍ୟାତି ଲାଭ କରିଛି, ବୁଝିଲେ ନା? ଏଟା ଗୋଟେ ଦେଖିବେ। ତାପରେ ହେଲା ଆନ୍ଧ୍ର, ୱେଷ୍ଟବେଙ୍ଗଲ, ଏଗୁଡ଼ା ସେମିତି ହେଇଛି, ମାଛ ଉତ୍ପାଦନରେ ହେଇଛି। ରେକର୍ଡ ବା 2024-25 ବର୍ଷକୁ ଦେଶରେ ଖାଦ୍ୟଶସ୍ୟ ଉତ୍ପାଦନ ପାଖାପାଖି 357 ନିୟୁତ ଟନ୍। ଦେଶରେ ଫୁଡ଼ ପ୍ରଡକ୍ସନ୍ 357 ନିୟୁତ ଟନ୍। ଓଡ଼ିଶାରେ 3 କୋଟି 27 ଲକ୍ଷ ଲୋକ ରାଜ୍ୟ ସୁରକ୍ଷା ଆଇନର ଖାଦ୍ୟଶସ୍ୟ ମୁଣ୍ଡ ପିଛା ମାସିକ 5 କେଜି ଚାଉଳ ମାଗଣାରେ ପାଉଛନ୍ତି। ମାନେ ଓଡ଼ିଶାରେ କେତେ ଜଣ ହେଲେ? 3 କୋଟି 27 ଲକ୍ଷ। ରାଜ୍ୟ ସରକାର ମଣ୍ଡି ମାଧ୍ୟମରେ ସର୍ବନିମ୍ନ ସହାୟକ ମୂଲ୍ୟ ଉପରେ କୁଇଣ୍ଟାଲ ପିଛା 800 ଟଙ୍କା ବୋନସ୍ ରଖୁଛନ୍ତି। ମାନେ କେତେ? 800 ଟଙ୍କା। MSP ମୂଲ୍ୟ କେନ୍ଦ୍ର ସରକାର ଦେଉଛନ୍ତି। ମାନେ MSP ମୂଲ୍ୟଟା କେନ୍ଦ୍ର ସରକାର ଦେଉଛନ୍ତି। ଲୋକ ସଂଖ୍ୟାକୁ ବିଚାର ନେଲା ଆମର ମୋଟ ଖାଦ୍ୟଶସ୍ୟ ଆବଶ୍ୟକତା ହେଲା 19 ଲକ୍ଷ। କେଠି? ଓଡ଼ିଶାର, ବୁଝିଲେ ନା? ଏହା ଚାଉଳ ସହିତ ଗହମ ମଧ୍ୟ ଅଛି। ଏବେ ଆଜିକାଲି ପ୍ରାୟ ରୁଟି ବହୁତ ଲୋକ ଖାଇବା ଆରମ୍ଭ କଲେଣି। ଆମର ଗହମର ଆବଶ୍ୟକତା ହେଲା 25 ଲକ୍ଷ। ସୁତରାଂ ଆମର ଚାଉଳର ବାର୍ଷିକ ଆବଶ୍ୟକତା ହେଲା 65 ଲକ୍ଷ ଟନ୍, ବୁଝିପାରିଲେ? ତେଣୁ ଆଉ 10 ଲକ୍ଷ ଟନ୍ ତାକୁ ଆମେ ଅଧିକା ରଖୁଛୁ, କିନ୍ତୁ ଆମର ଚାଉଳ ଉତ୍ପାଦନ ହେଉଛି 115 ଲକ୍ଷ ଟନ୍, ବୁଝିପାରିଲେ? ଖାଦ୍ୟ ସୁରକ୍ଷା ଆଇନ ବଳରେ କେନ୍ଦ୍ର ସରକାର ଯେଉଁ ମୁଣ୍ଡ ପିଛା 5 କେଜି ଚାଉଳ ମାଗଣାରେ ଦେଉଛନ୍ତି, ତା ଉପରେ ଆଉ 5 କେଜି ଚାଉଳ ରାଜ୍ୟ ସରକାର ରେସନ କାର୍ଡ଼ଧାରୀଙ୍କୁ ଦେବେ ବୋଲି ନିଷ୍ପତ୍ତି ନେଲେ, ହେଲା ନା? ତାପରେ ଜର୍ଡ଼ାନରେ ପ୍ରଧାନମନ୍ତ୍ରୀ ମୋଦି, ମାନେ ତିନି ଦେଶ ଯାଇଛନ୍ତି। ଫାଷ୍ଟ ହେଲା ଜର୍ଡ଼ାନ, ମୋଦିଙ୍କର ପ୍ରଥମ ହେଲା ଇଥିଓପିଆ। ତାପରେ ଏଇଟା ଗୋଟେ ଭଲ ଯିଏ ସେଟା ବି ଆସିପାରିବେ। ଆଣ୍ଟାର୍କଟିକାରେ ସର୍ବୋଚ୍ଚ ଶୃଙ୍ଗ ଆରୋହଣ କଲେ କିଏ? କବିତା ଚାନ୍ଦ। ତାଙ୍କ ଘର ହେଲା ଉତ୍ତରାଖଣ୍ଡ, ବୁଝିଲେ ନା? ଆଣ୍ଟାର୍କଟିକା ମହାଦେଶର ସର୍ବୋଚ୍ଚ ଶୃଙ୍ଗ ହେଲା ଭିନସନ୍। ସମୁଦ୍ର ପତ୍ତନ ଠାରୁ ଏହାର ଶୃଙ୍ଗ ହେଲା 4892 ମିଟର ଉଚ୍ଚତାରେ ଅବସ୍ଥିତ। ସେମାନେ ଆଗରୁ ୟୁରୋପର ଏଲବ୍ରସ ଶୃଙ୍ଗ ଉଠିଛନ୍ତି। ସାଇ ଯାଦବ ଆଇଏମ୍ଏର ଠାରୁ ଉତ୍ତୀର୍ଣ୍ଣ ହେବ ପ୍ରଥମ ମହିଳା କ୍ୟାଡେଟ୍। 1932ରେ ପ୍ରତିଷ୍ଠା ହେଇଥିଲା।
ଇଣ୍ଡିଆନ୍ ମିଲିଟାରୀ ଏକାଡେମୀ, ବୁଝିଲେ ନା? ତାର ହେଡ଼କ୍ୱାର୍ଟର ହେଲା ଡେରାଡୁନ, ବୁଝିଲେ ନା? ଏଟା ମନେ ରଖିବେ, ଏଟା ବି ମନେ ରଖିବେ। ତାପରେ ହେଲା, ବୁଝିପାରିଲେ, ଏଇଟା ଦେଖିବେ, ଶୀତ ଅଧିବେଶନ ଶେଷ। କୋରାପୁଟ ଜିଲ୍ଲାର ଜାତୀୟ ସ୍ତରୀୟ ପର୍ବ 2025, ବୁଝିଲେ ନା? ଭିଜନ 2026 ଓଡ଼ିଶା ଲେଖନ୍ତୁ, 2026 ଓଡ଼ିଶା। 2047 ବିକଶିତ ଭାରତ। ସୁଭଦ୍ରା ଯୋଜନାରେ ଏପର୍ଯ୍ୟନ୍ତ 1 କୋଟିରୁ ଅଧିକ ମହିଳା ଲାଭାନ୍ୱିତ ହୋଇ 17 ଲକ୍ଷ ଲକ୍ଷପତି ଦିଦି ସୃଷ୍ଟି ହେଇଛନ୍ତି, ବୁଝିଲେ ନା? ଏଟା ଗୋଟେ ଲେଖିବେ। ମାନେ ଓଡ଼ିଶାରେ ଏଟା ହେଉଛି ପ୍ରାଥମିକ ବିଦ୍ୟାଳୟ ଶିକ୍ଷାକୁ ଗୁଣାତ୍ମକ କରିବା ପାଇଁ ରାଜ୍ୟ ସରକାର ଶିଶୁ ବଟିକା, ଖଡ଼ିଛୁଆଁ ଯୋଜନା, ଗୋଦାବରୀଶ ଆଦର୍ଶ ପ୍ରାଥମିକ ବିଦ୍ୟାଳୟ ଇତ୍ୟାଦିକୁ ଚାଲୁ କରୁଛନ୍ତି। ମାନେ ଏଜୁକେସନକୁ ବଢ଼ାଇବା ପାଇଁ ଏସବୁ କରୁଛନ୍ତି, ବୁଝିପାରିଲେ? ଖଡ଼ିଛୁଆଁ ଯୋଜନା, ଶିଶୁ ବଟିକା, ଗୋଦାବରୀଶ, ଏସବୁ ଜିନିଷ ଗୁଡ଼ାକୁ ମନେ ରଖିବେ। 2025-26 ଶିକ୍ଷାବର୍ଷ ଏହା ସମ୍ପୂର୍ଣ୍ଣ ଭାବେ କାର୍ଯ୍ୟକାରୀ ହେବାକୁ ଯାଉଛି, ବୁଝିଲେ ନା? ମାତୃ ଏବଂ ଶିଶୁ ମୃତ୍ୟୁ, ଜାତୀୟ ସ୍ତରରେ ଶିଶୁ ମୃତ୍ୟୁ ହାର 25 ଥିଲାବେଳେ ଓଡ଼ିଶାରେ ଏହା 30। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍। ସେଥିରୁ ଗ୍ରାମାଞ୍ଚଳରେ 31, ସହରାଞ୍ଚଳରେ 23। କେରଳରେ ହେଲା ସର୍ବନିମ୍ନ 5। ସେହିପରି ମାତୃ ମୃତ୍ୟୁ ହାର ଜାତୀୟ ସ୍ତରରେ 97 ଥିଲାବେଳେ ରାଜ୍ୟରେ 119। 11 ବର୍ଷରେ ମୋଦିଙ୍କୁ ମିଳିଛି 29 ଆନ୍ତର୍ଜାତିକ ସମ୍ମାନ, ବୁଝିପାରିଲେ? ଏବେ କେତେ କେତେ ମିଳିଛି? ଇଥୋପିଆ, ଓମାନ। ହଙ୍ଗେରୀର ପ୍ରସିଦ୍ଧ ଉପନ୍ୟାସିକ ଲାଜଲୋ କ୍ରାସାହୋଇକାଇ ଚଳିତ ବର୍ଷ ସାହିତ୍ୟ ନୋବେଲ ପୁରସ୍କାର ସେ ପାଇଛନ୍ତି। ସାଟନା ଟୋଫା, The Melancholy of Resistance, War and War ଉପନ୍ୟାସ ସ୍ରଷ୍ଟା ଭାବେ ତାଙ୍କର ପ୍ରସିଦ୍ଧ ଅବସ୍ଥାନିତ। ସେହିପରି ବିଶ୍ୱର ଅନ୍ୟତମ ଚର୍ଚ୍ଚିତ ପୁରସ୍କାର ବୁକର ଲାଭ କରିଅଛନ୍ତି ହଙ୍ଗେରୀର ବ୍ରିଟିଶ ଲେଖକ ଡେଭିଡ ସାଟଲେ, ବୁଝିଲେ ନା? ଫ୍ଲେସ୍ ଉପନ୍ୟାସ ପାଇଁ ଡେଭିଡ ଏହି ପୁରସ୍କାର ପାଇଛନ୍ତି, ବୁକର ପ୍ରାଇଜ୍। ଏଟା ବ୍ରିଟେନ ବାଲା ଦିଅନ୍ତି, ହେଲା ନା? ତାପରେ ହେଉଛି ସେହିପରି ଭାରତୀୟ ଲେଖକ ବାନୁ ମୁସ୍ତାକ ହାର୍ଟଲ୍ୟାଣ୍ଡ ଗଳ୍ପ ସଂକଳନ ପାଇଁ ଇଣ୍ଟରନ୍ୟାସନାଲ ବୁକର ପୁରସ୍କାର ଲାଭ କରିଛନ୍ତି, ବୁଝିଲେ ନା? ଦୀପା ଭାସ୍ତାନୀ କନ୍ନଡ଼ରୁ ଏହାକୁ ଇଂରାଜୀରେ ଅନୁବାଦ କରିବା କୌଣସି ଭାରତୀୟ ଲେଖକଙ୍କ କୃତିତ୍ୱ, ଭାରତୀୟ ଲେଖକ ଅନୁଦିତ କବି ଏହି ପୁରସ୍କାର ଲାଭ କରିଛନ୍ତି, ଏହା ପ୍ରଥମ। 2024 ମସିହା ପାଇଁ ଜ୍ଞାନପୀଠ ପୁରସ୍କାର ଲାଭ କରିଛନ୍ତି ପ୍ରଖ୍ୟାତ ହିନ୍ଦୀ କବି ବିନୋଦ ଶୁକ୍ଲା, ଛତିଶଗଡ଼ର ସିଏ ଛତିଶଗଡ଼ ରାଜ୍ୟର ପ୍ରଥମ ଏବଂ 12ତମ ହିନ୍ଦୀ ଲେଖକ। ଆମେରିକାର ନବକୋଭ ପୁରସ୍କାର ପାଇବାର ସେ ହେଉଛନ୍ତି ପ୍ରଥମ ଏସିଆ ଲେଖକ। 2024 ମସିହା ପାଇଁ ବିର୍ଲା ଫାଉଣ୍ଡେସନ ସରସ୍ୱତୀ ସମ୍ମାନ ପାଇଛନ୍ତି ସ୍ୱାମୀ ଉଦ୍ରେଶ ଦାସ, ସେ 15 ଲକ୍ଷ ଟଙ୍କା ପାଇବେ। ଦେବଦାସଙ୍କ ଶାରଳ ଦେବଦାସ, ବୁଝିପାରିଲେ? ଦେବଦାସଙ୍କୁ ମିଳିଛି ଶାରଳା ପୁରସ୍କାର, ବୁଝିପାରିଲେ? ଇଏ ଥିଲା। 10 ମିନିଟ୍ ହେଇଗଲା?
ନାଇଁ ସାର୍।
ହଁ, ତାପରେ ଦେଖନ୍ତୁ, 26 ଜାନୁଆରୀ 1950 ଭାରତୀୟ ସାଧାରଣତନ୍ତ୍ର ଦିବସରେ ଏହାକୁ ଭାରତୀୟ ରାଷ୍ଟ୍ରୀୟ ଆଦର୍ଶ ବାକ୍ୟ ଭାବେ ସ୍ୱୀକୃତି ଦିଆହେଲା। କେଟାକୁ? ବନ୍ଦେ ମାତରମ୍। ଏଟା ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚନ୍, ତା ବିଷୟରେ ଚାଲିଛି ଏବେ। 1918 ମସିହାରେ ଭାରତୀୟ ଜାତୀୟ କଂଗ୍ରେସର ସଭାପତି ଭାବେ ଅଭିଭାଷଣ ଦେଲାବେଳେ ସେହି ବାକ୍ୟକୁ ମନ୍ତ୍ର ମାଧ୍ୟମରେ ସାରା ଦେଶବାସୀକୁ ସତ୍ୟ ଓ ନ୍ୟାୟର ପଥରେ ଚାଲିବାକୁ ଆହ୍ୱାନ ଦେଇଥିଲେ କିଏ? ମଦନ ମୋହନ ମାଲବୀ, ପଣ୍ଡିତ ମଦନ ମୋହନ ମାଲବୀ। 15 ମଧ୍ୟ 1919 ମସିହାରେ ବାରାଣାସୀ, 1916 ମସିହାରେ ବାରାଣାସୀଠାରେ କାଶୀ ହିନ୍ଦୁ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା କରିଥିଲେ କିଏ? ମଦନ ମାଲବୀ। ସେହି ସମୟରେ ଏହା ଥିଲା ଏସିଆର ସବୁଠାରୁ ବଡ଼ ଆବାସିକ ବିଶ୍ୱବିଦ୍ୟାଳୟ। ସେ ହିନ୍ଦୀ ସାହିତ୍ୟିକ ସାପ୍ତାହିକ ଅଭ୍ୟୁଦୟ ଏବଂ ପ୍ରସିଦ୍ଧ ଇଂରାଜୀ ଖବରକାଗଜ ଦି ଲିଡର ସମ୍ପାଦନା କରୁଥିଲେ। ସେ ହିନ୍ଦୁସ୍ତାନ ଟାଇମ୍ସର ଅଧ୍ୟକ୍ଷ ଭାବେ ମଧ୍ୟ କାମ କରିଥିଲେ। ସେ ଭାରତୀୟ କଂଗ୍ରେସର ଚାରିଥର ସଭାପତି ଭାବେ ନିର୍ବାଚିତ ହେଇଥିଲେ, ବୁଝିପାରିଲେ? ତାପରେ ହେଉଛି ନାପୁତିସା ଝରଣା, ଏଟା ଓଡ଼ିଶାରେ ଯିଏ ଋଷିକୁଲ୍ୟା ନଦୀରେ ମିଶିଛି। ସତ୍ୟମେବ ଜୟତେ, ତାକୁ ମୁଣ୍ଡିକା ଉପନିଷଦ ନିଆଯାଇଛି। ବାରାଣାସୀର ସାରନାଥ ଠାରେ ତାକୁ ସ୍ଥାପନା କରାଯାଇଥିଲା। ଏଇଟା ଅଲଗା ଜିନିଷ, ଏଇଟାକୁ ନିଆଯାଇଛି 1950 ଜାନୁଆରୀ 26। ଏଇଟା ଜିଏସଟାକୁ ଦେଖିବେ। ଏଇଟା ହେଉଛି ଆମେ କରିଥିଲୁ କ'ଣ, ଏବେ ଚାଲିଛି ବନ୍ଦେ ମାତରମ୍ ଆଉ ସତ୍ୟମେବ ସତ୍ୟମେବ ଜୟତେ ମୁଣ୍ଡୁକ ଉପନିଷଦ ଦିଆଯାଇଛି। ଏ ବାରାଣାସୀର ସାରନାଥରେ ସ୍ଥାପନ କରିଥିବା ଅଶୋକ ସ୍ତମ୍ଭରେ ଚତୁର୍ମୁଖୀ ସିଂହ ମୂଳ ସ୍ତରରେ ନଥିଲା। ସ୍ୱାଧୀନତା ପରେ ଦେବନାଗରୀ ଲିପିରେ ସତ୍ୟମେବ ଜୟତେ ଖୋଦିତ କରାଯାଇଥିଲା, ବୁଝିଛ? 1918 ମସିହାରେ ଜାତୀୟ କଂଗ୍ରେସ କିଏ ଥିଲେ? ମଦନ ମୋହନ ମାଲବୀ। ସିଏ କି?